ହ୍ୟାଲୋ ସାଙ୍ଗମାନେ, ଯଦି ଆପଣ ଅଟଳ ପେନ୍ସନ୍ ଯୋଜନା ଖୋଲିଛନ୍ତି, ଖୋଲିଲା ବେଳେ ସେ ଆମକୁ ଗୋଟେ ରସିଦ ଟାଇପ୍ର ଦିଅନ୍ତି, ଯେଉଁଟାକି ଆମର ପ୍ରାନ୍ ନମ୍ବର ଗୋଟେ ଥାଏ, PRAN number ଗୋଟେ ଥାଏ। ସେ ନମ୍ବର ଜରିଆରେ କହିବାକୁ ଗଲେ ଆମେ ସବୁ ଡିଟେଲ୍ସ ଆମେ ପାଇପାରିବା। ଆମେ ମନ୍ଥଲି କେତେ କଣ୍ଟ୍ରିବ୍ୟୁସନ୍ କରିବା, କେତେ ବର୍ଷ ଯାକେ ଆମେ ପେମେଣ୍ଟଟା କରିବା, ତା ବାଦେ 60 ବର୍ଷ ପରେ ଆମକୁ କେତେ ଟଙ୍କା ଲେଖାଏଁ ମିଳିବ, ଆମେ କେଉଁ ଆକାଉଣ୍ଟ ଦେଇଛେ ଏବଂ ଆମ ନୋମିନି, ଏମିତି ସବୁ ଡିଟେଲ୍ସ ସେଇ ଜାଗାରେ ଥାଏ। ଯଦି ଆପଣଙ୍କ ପ୍ରାନ୍ ନମ୍ବରଟା ହଜିଯାଇଛି କିମ୍ବା ଆପଣଙ୍କ ପାଖରେ କେମିତି ମିଳୁନାହିଁ ଆପଣଙ୍କୁ ଯଦି, ତେବେ ଚାଲନ୍ତୁ ଦେଖିବା ଆମେ କେମିତି ବିନା ପ୍ରାନ୍ ନମ୍ବରରେ ଆମେ ଆମର ଡିଟେଲ୍ସ ଏମିତି ପାଇପାରିବା, ପ୍ୟାନ୍ ନମ୍ବର କେମିତି ଖୋଜିକି ପାଇପାରିବା। ତେବେ ଆପଣ NSDLର ସାଇଟ୍କୁ ପଳାଇବେ। ଗଲା ପରେ ଏଠି ଡିଟେଲ୍ସ ଅଫ୍ API ଗୋଟେ ଅପସନ୍ ରହିଛି, ତାପରେ ଯାଇ ଆମେ କ୍ଲିକ୍ here ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିଯିବ। ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିଯିବ। ପ୍ରଥମ ହେଇଗଲା ପ୍ରାନ୍, ସେକେଣ୍ଡ ହେଇଗଲା ୱିଦାଉଟ୍ ପ୍ରାନ୍ର ଗୋଟେ ରହିଗଲା ଅପସନ୍। ପ୍ରଥମଟାରେ ଆମର ପ୍ରାନ୍ ନମ୍ବର ଦରକାର, ତା ବାଦେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର। ଆମ ପାଖରେ ତ ପ୍ରାନ୍ ନମ୍ବର ନାହିଁ, ଆମେ ବିନା ପ୍ରାନ୍ ନମ୍ବରରେ କେମିତି ଚେକ୍ କରିବା ଆମ ଡିଟେଲ୍ ସବୁ? ତେବେ ଆମେ ସେକେଣ୍ଡ ଅପସନ୍ଟା ଚୁଜ୍ କରିବା। ସେକେଣ୍ଡ ଅପସନ୍ରେ ଆମର ନାଁ ଦରକାର, ତା ବାଦେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର, ତାପରେ ଆମର ଡେଟ୍ ଅଫ୍ ବାର୍ଥ ଦରକାର। ଏଇ ତିନିଟା ଜିନିଷ ଆମର ଏଠି ଦରକାର। ମୁଁ ଭିଡ଼ିଓଟାକୁ ସ୍କିପ୍ କରିନେଉଛି। ଏଠି ଆମେ ସବୁ ଡିଟେଲ୍ସ ଭରି ସାରିଲା ପରେ ତଳେ ଗୋଟେ କ୍ୟାପଚା କୋଡ଼୍ ଗୋଟେ ଅଛି, ସେଇଟା ଆମକୁ ଭରିବାକୁ ପଡ଼ିବ। ତା ବାଦେ ଆମର ତିନିଟା ଅପସନ୍ ଏଠି ଦେଖିବାକୁ ମିଳିଯିବ। ଆପଣ ଯେକୌଣସି ଏକ ଅପସନ୍ ଉପରେ କ୍ଲିକ୍ କରିନେବେ।
ପ୍ୟାନ୍ ନମ୍ବର ମିଳିଯିବ। ତା ତଳେ ଆପଣ ଦେଖିପାରୁଥିବେ ଯେ କେଉଁ ଡେଟ୍ରେ ଆପଣ ଆକାଉଣ୍ଟଟା ଆକ୍ଟିଭ୍ ହେଇଛି, ତା ବାଦେ ଆପଣଙ୍କ ନୋମିନି, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ତାପରେ ଆପଣଙ୍କର କହିବାକୁ ଗଲେ ମାସକୁ କେତେ ଲେଖା ଆପଣଙ୍କର ପଇସା କଟୁଛି, କେଉଁ ଆକାଉଣ୍ଟରେ ଆପଣଙ୍କର କଟୁଛି, ସେମିତି।
କ୍ଲିକ୍ କରିନେବେ। କ୍ୟାପଚା କୋଡ଼୍ ଏଠି ଭରି ସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ।
ତା ବାଦେ ଏଠି ଆପଣଙ୍କର ଲାଷ୍ଟ କେଉଁ ଡେଟ୍ରେ ଆପଣଙ୍କର ସରିବ, ଯେଉଁଟା ମନ୍ଥଲି ଆପଣ ପେମେଣ୍ଟ କିଛି ଦେଉଛନ୍ତି, ସେଇଟା କେଉଁ ଡେଟ୍ରେ ସରିବ, ଏମିତି କିଛି ଆପଣ ଏଇଠି ଚେକ୍ କରିପାରିବେ।
ଆପଣ ଦେଖିପାରୁଥିବେ ଆମର ପ୍ରାନ୍ ନମ୍ବର ଯେଉଁଟା ରହିଗଲା, ଆମର ଟୋଟାଲ୍ ଡିଟେଲ୍ସ ଏଇଠି ଆମକୁ ଶୋ କରିଯିବ।